ରାସ୍ତା ନିର୍ମାଣରେ ବିଳମ୍ବ ଯୋଗୁଁ ହନ୍ତସନ୍ତ ଲୋକେ। ନିମ୍ନମାନର ରାସ୍ତା କାମକୁ ସ୍ଥାନୀୟ ଲୋକଙ୍କ ବିରୋଧ। ସୁନ୍ଦରଗଡ଼ ରାଏବଗା ଥାନା ସଲଙ୍ଗାବାହାଲରୁ ବିହାର ବର୍ଡରକୁ ସଂଯୋଗ କରୁଛି ଏହି ରାସ୍ତା। 2024 ଜାନୁଆରୀ 4 ତାରିଖରେ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 2024ରେ କାମ ସରିବା କଥା। ହେଲେ ରାସ୍ତା କାମ ସରିବାର ନାଁ ଧରୁନି। ନିର୍ଦ୍ଧାରିତ ସମୟରେ କାମ ଶେଷ ହୋଇନଥିବା ବେଳେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ। ରାସ୍ତା ନିର୍ମାଣ ଅତି ନିମ୍ନମାନର ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା ପାର୍ଶ୍ୱରେ ବଡ଼ ବଡ଼ ଗାତ ଖୋଳି ଛାଡ଼ିଦେଇଛି ଠିକା ସଂସ୍ଥା, ଯାହାକି ଦୈନନ୍ଦିନ ଯାତାୟାତ କରୁଥିବା ଲୋକଙ୍କ ପାଇଁ ଏବେ ପାଲଟିଛି ମରଣ ଯନ୍ତା। ସେପଟେ ନିର୍ମାଣାଧୀନ ରାସ୍ତାରେ ବଡ଼ ବଡ଼ ଗାଡ଼ି ଯିବା ଆସିବା ସମୟରେ ପ୍ରବଳ ମାତ୍ରାରେ ଧୂଳି ଉଡ଼ୁଛି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଆଜ୍ଞା, ଆମର ରୋଡ଼ ରାସ୍ତାର ଏଠି ବହୁତ ପ୍ରଭାବ ଅଛି, ଦୁଷ୍କର୍ମ ଅଛି। ସେଥିପାଇଁ ଆମେ ଚାହୁଁଛନ୍ତି କି ରୋଡ଼ଟାକେ ଜଲ୍ଦି କିନା କ୍ଲିୟର କରନ୍ତୁ।
ଏତେ ଅସୁବିଧା ହେଉଛି, ଡଷ୍ଟ, ବାଲି, ଧୂଳି, ସମସ୍ତଙ୍କର ଏଠି ଦେହ ଖରାପ ହେଲାଣି, ସମସ୍ତଙ୍କୁ ସର୍ଦ୍ଦି କାଶ ଲାଗିକି। ଆମେ ଅଭିଯୋଗ କରିଥିଲୁ ଠିକେଦାର ସାର୍କୁ, ସାର୍ ଯେଉଁ ଖାଲ ଖୋଳିଛନ୍ତି ସେଇଠିରେ ଯଥାଶୀଘ୍ର ମେଟେରିଆଲଟା ପକାଯାଉ, ତା ଉପରେ ପାଣି କି ରୋଲର କରିକି ଯଥାଶୀଘ୍ର ରୋଡ଼ଟା ରେଡ଼ି କରିକି ଦିଅନ୍ତୁ ବୋଲି। ସେ କହିଲେ ନାଇଁ କାମ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କାମଟା ସରୁନାହିଁ।
ଖରାପ ରାସ୍ତା ଯୋଗୁଁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସମସ୍ୟା ନେଇ ଗ୍ରାମବାସୀ ଉପରସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୂର୍ବ ବିଜେଡି ସରକାର ସମୟରେ ଟେଣ୍ଡର ହୋଇଥିବା ଏହି ରାସ୍ତାର ଅଟକଳ ମୂଲ୍ୟ ଦେଖିଲେ ଆଖି ଝଲସି ଉଠୁଛି। ପୂର୍ତ୍ତ ବିଭାଗ ଅଧୀନରେ ଆସୁଥିବା ଏହି 9 କିଲୋମିଟର ରାସ୍ତା ପ୍ରଶସ୍ତିକରଣ ପାଇଁ 11,87,40,850 ଟଙ୍କା ବ୍ୟୟବରାଦ ହୋଇଛି।
ରାସ୍ତାଟା ବନାଉଛନ୍ତି ମାନେ ଢିଲା କାମ ହେଉଛି, ମାନେ ସ୍ପିଡ଼ ନାଇଁ ହେବାର, ସ୍ପିଡ଼ ହେବାର କଥା ଆମର ପାଇଁ। ମାନେ ଏତ୍କି ମାନେ ଗୋଟେ ବର୍ଷ ହେଇଗଲାଣି, ମାନେ ଚାଲୁଛି ଯେ ଚାଲୁଛି, ଏତ୍କି ହିଁ ମାନେ ଏତେ ଡଷ୍ଟ ଖାଲି ଖାଉଛୁ, ଡଷ୍ଟ ଖାଲି ଖାଉଛୁ।
ମାନେ କାମ ହେଉଛି, ସେଇ ହିସାବରେ ଆପଣମାନେ ଆକ୍ସନ୍ ନିଅନ୍ତୁ ଆଉ ବ୍ଲାକଲିଷ୍ଟ କରନ୍ତୁ। ମୁଁ ନିଜେ ମାନେ ଦାବି ମୁଁ ଦୁଃଖ ପ୍ରକାଶ କଲି ଏବଂ ଦାବି ମୁଁ କରିଛି ଆର୍ଏନ୍ବିକୁ କି ଯଥାଶୀଘ୍ର ସେଇଟା କାମଟା ସାରିବା କଥା, ଆଉ ଯେଉଁ ମାନେ ଯେ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ସେ ସାରିବା କଥା, କିନ୍ତୁ କରିନାହାନ୍ତି। ତାଙ୍କୁ ଯଥାଶୀଘ୍ର ମାନେ ତାଙ୍କ କାର୍ଯ୍ୟାନୁଷ୍ଠାନ କରି ତାଙ୍କୁ ବ୍ଲାକଲିଷ୍ଟ କରନ୍ତୁ।
ରାଜ୍ୟରେ ସରକାର ବଦଳିଛି, ନୂଆ ସରକାରଙ୍କ ଉପରେ ଭରସା କରିଛନ୍ତି ଲୋକେ। ତେବେ ଦେଖିବାକୁ ବାକି ରହିଲା କେବେ ସରୁଛି ରାସ୍ତା ନିର୍ମାଣ କାମ। ବୀରମିତ୍ରପୁରରୁ ସୁଧୀର ପାଣିଗ୍ରାହୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।